ସ୍ୱାଗତ କରୁଛି ମହେଶା। ପ୍ରଥମେ ହେଡଲାଇନ୍ସ। ପୁଣି ଗଣଦୁଷ୍କର୍ମ। କୁନ୍ଦୁଲି ପରେ ଜୟପୁରରେ ବିବାହିତା ମହିଳାଙ୍କୁ ଗଣଦୁଷ୍କର୍ମ। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ଚଳଚଞ୍ଚଳ ବରଗଡ଼ ସହର। ଧନୁଯାତ୍ରା କମିଟି ପକ୍ଷରୁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଚାଷୀଙ୍କ ପାଇଁ ଅନେକ ଯୋଜନା, ମାତ୍ର ସମସ୍ତ ଯୋଜନାରୁ ବଞ୍ଚିତ ହେଉଛନ୍ତି ଚାଷୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପୁଣି ଗଣଦୁଷ୍କର୍ମ। କୁନ୍ଦୁଲି ପରେ ଏବେ ଜୟପୁର ସିଆଡ଼ମାଳ ଗ୍ରାମରେ ଜଣେ ବିବାହିତ ମହିଳାଙ୍କୁ ଦୀର୍ଘ 9 ଘଣ୍ଟା ଧରି ଗଣଦୁଷ୍କର୍ମ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କ ମୃତ୍ୟୁ ଘଟିଛି। ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣ ବଳାତ୍କାରୀଙ୍କୁ ଗିରଫ କରିଛି ପୋଲିସ। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ କୋରାପୁଟ ଗସ୍ତରେ ଆସି ଗତକାଲି ଗ୍ରାମରେ ପହଞ୍ଚିଥିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଓ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ଗତ ଡିସେମ୍ବର 5 ତାରିଖରେ ଜୟପୁର ସିଆଡ଼ମାଳ ଗ୍ରାମରେ ଜଣେ ବିବାହିତ ମହିଳାଙ୍କ ଅର୍ଦ୍ଧପାଗଳ ସ୍ୱାମୀକୁ ମଦ ପିଆଇ ମହିଳାଙ୍କୁ ପ୍ରଥମେ ଘରେ ଏବଂ ପରେ ଆମ୍ବତୋଟା ମଧ୍ୟରେ ଗୋଡ଼ାଇ ଗୋଡ଼ାଇ ପ୍ରାୟ 9 ଘଣ୍ଟା ଧରି ଦୁଷ୍କର୍ମ କରିଥିଲେ ଅଭିଯୁକ୍ତମାନେ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଚିକିତ୍ସାଳୟକୁ ଅଣାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ହିଁ ମହିଳାଙ୍କର ମୃତ୍ୟୁ ଘଟିଥିଲା। ଘଟଣା ସମ୍ପର୍କରେ ମହିଳାଙ୍କ ପୁତୁରା ଜୟପୁର ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଆଧାର କରି ଜୟପୁର ପୋଲିସ ସାଇଣ୍ଟିଫିକ୍ ଟିମ୍ ପଠାଇ ତଦନ୍ତ ଆରମ୍ଭ କରିଥିଲେ। ଘଟଣା ଘଟାଇଥିବା ଦୁଇ ଜଣ ଅଭିଯୁକ୍ତ କମଲ ଲୋଚନ ଦଣ୍ଡସେନା ଏବଂ ରମେଶ ଦଣ୍ଡସେନାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ଏଇଠି ସିଆଡ଼ିମାଲ ଗାଁରେ ଆସିଛି, ଜୟପୁର ଅଞ୍ଚଳରେ କୋରାପୁଟ ଗସ୍ତରେ ଆସିଥିଲା ବେଳେ। ଏଠି ଆପଣ ଜାଣିଛନ୍ତି, ସିଆଡ଼ିମାଲ ଗାଁର ଜଣେ ମହିଳାଙ୍କର ଦୁଷ୍କର୍ମ ହେଇଥିଲା ଏବଂ ତାହା ଯୋଗୁଁ ତାଙ୍କର ମୃତ୍ୟୁ ବି ଘଟିଯାଇଛି। ତାଙ୍କ ପରିବାରରେ ଏ ଦୁଇଟି ପିଲା ଅଛନ୍ତି, ରଶ୍ମିତା, ବବୁଲୁ। ତାଙ୍କର ଅନ୍ୟ ରିଲେଟିଭ୍ ମାନେ ତାଙ୍କର ଦେଖଭାଲ କରୁଛନ୍ତି। ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏଇଟା ଓଡ଼ିଶାରେ ଏ ପ୍ରକାର ହିଂସାକାଣ୍ଡ ବଢ଼ି ଚାଲିଛି। ଆପଣ ଶୁଣିଛନ୍ତି, ଏଠି କୁନ୍ଦୁଲି ପୀଡ଼ିତା ବି ସେଇଭଳି ସିଚୁଏସନ୍ ହେଇଥିଲା ଏବଂ ୟା ମଧ୍ୟରେ ବିଭିନ୍ନ ଜାଗାରେ, କେନ୍ଦ୍ରାପଡ଼ାରେ, ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜାଗାରେ ଏଭଳି ଦୁଷ୍କର୍ମ ବଢ଼ି ଚାଲିଛି, ହତ୍ୟା ବଢ଼ି ଚାଲିଛି। ମୁଁ ୟା ବିରୁଦ୍ଧରେ ବହୁତ ସ୍ୱର ଉତ୍ତୋଳନ କଲିନି ଯେ ଏମିତି ନଥିଲା ଓଡ଼ିଶା ଏବଂ ଏଇଟା ମଦ ଯୋଗୁଁ ହେଉଛି। ଏଇଠି ସିଆଡ଼ିମାଲ ଗାଁରେ ମୁଁ ଯାହା ଖବର ନେଇଛି, ଦୁଇ ଜଣ ଯୁବକଙ୍କୁ ଆରେଷ୍ଟ କରାଯାଇଛି। ସେ ମଦର ପ୍ରଭାବିତ ହେଇକି ଏ ପ୍ରକାର କାଣ୍ଡ ସବୁ କରିଛନ୍ତି। ଓଡ଼ିଶାରେ ଅନ୍ୟ ଜାଗାରେ ବି ହେଇଛି। ୟା ବିରୁଦ୍ଧରେ ଦେଖନ୍ତୁ, ପୁରା ଦେଶରେ ଏଭଳି ହିଂସାକାଣ୍ଡ ବଢ଼ିଛି ମହିଳାମାନଙ୍କ ଉପରେ ଏବଂ ଶିଶୁମାନଙ୍କ ଉପରେ। କିନ୍ତୁ ତଥ୍ୟ ଅନୁଯାୟୀ ଦେଶରେ ଯେତେବେଳେ 19% ବଢ଼ିଛି, ଓଡ଼ିଶାରେ 50% ବଢ଼ିଛି। ସବୁଠାରୁ ବେଶୀ ଆମ ଦେଶରେ ଓଡ଼ିଶାରେ ଏ ପ୍ରକାର ହିଂସାକାଣ୍ଡ ବଢ଼ିଛି। ଏଇଟା ମଦର ପ୍ରଭାବ। ମୁଁ ଆପିଲ୍ କରୁଛି ଆମ ରାଜ୍ୟ ସରକାରକୁ ଯେ ଏଇ ଯେଉଁ ମଦ ବେପାରକୁ କଣ୍ଟ୍ରୋଲ କରନ୍ତୁ ଏବଂ ଏ ପ୍ରକାର ଯେଉଁ ହିଂସାକାଣ୍ଡ ହେଉଛି ତା ଉପରେ ଆକ୍ସନ୍ ନିଆଯାଉ। କୁନ୍ଦୁଲି ପୀଡ଼ିତା ଉପରେ କିଛି ଠିକ୍ ଭାବରେ ତାଙ୍କର ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଆ ନଯିବା ଯୋଗୁଁ, ତାଙ୍କୁ ଧରା ନଯିବା ଯୋଗୁଁ, ଫରେନ୍ସିକ୍ ରିପୋର୍ଟକୁ ସପ୍ରେସ୍ କରିବା ଯୋଗୁଁ ଆପଣ ଜାଣିଛନ୍ତି ସେ ଆତ୍ମହତ୍ୟା କରିଦେଲା। ଅନ୍ୟ ଜାଗାରେ ବି ଏମିତି ବହୁତ କାଣ୍ଡ ହେଲାଣି। ଏଇଠି ସିଆଡ଼ିମାଲରେ ଏତେ ଖରାପ ଭାବରେ ଦୁଷ୍କର୍ମ ହେଇଥିଲା ଯେ ସେ ତାଙ୍କର ମୃତ୍ୟୁ ଘଟିଗଲା। ଏଇଟା ଓଡ଼ିଶା ଏମିତି ନଥିଲା। ଏଇଟା ଏଇ ଶାସନକୁ ପରିବର୍ତ୍ତନ କରିବାକୁ ପଡ଼ିବ ଯଦି ଆମକୁ ଓଡ଼ିଶାକୁ ବଞ୍ଚାଇବାର ଅଛି।
ରାଜ୍ୟ ସରକାରଙ୍କ ପାଖରେ ଆପଣ ଦାବି କରିବେ କ୍ଷତିପୂରଣ ନା ନିଜ ତରଫରୁ କିଛି ଘୋଷଣା କରିବେ ନା କ'ଣ ସାର୍ ନିଷ୍ପତ୍ତି?
ମୁଁ ତ ଶୁଣିଲି ରାଜ୍ୟ ସରକାର 10,000 ଟଙ୍କା ଦେଇଛନ୍ତି, କିନ୍ତୁ ମୋ ତରଫରୁ ବି ମୁଁ ସେଇଭଳି କିଛି ସାହାଯ୍ୟ ଦେବି। ମୁଁ କହିକି ଯାଇଛି ଯେ ଏଠି ରଶ୍ମିତା, ବବୁଲୁ ଯେମିତି ସ୍କୁଲରେ ପଢ଼ା ତାଙ୍କର କେମିତି ଏଫେକ୍ଟ ନ ହଉ, ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ମୋ ତରଫରୁ ବ୍ୟକ୍ତିଗତ ଭାବରେ ସେଇଭଳି ମୁଁ ସାହାଯ୍ୟ କରିକି ଯିବି, ତାଙ୍କର ପରିବାରକୁ କହିକି ଯାଇଛି। ଆଉ ଏଠି ମଧ୍ୟ ମୁଁ ଯେମିତି ମୋର କେନ୍ଦ୍ରାପଡ଼ାରେ କରେ, ତାଙ୍କୁ ମୋର ପୋଷ୍ଟ କାର୍ଡ଼ଟା ଦେଇଛି, ଯେଉଁଠି ମୋର ଠିକଣା ଅଛି, ମୋର ଫୋନ୍ ନମ୍ବର ଅଛି। ସୁବିଧା ଅସୁବିଧା ହେଲେ ମୋତେ ଖବର ଜଣାଇବେ, ମୁଁ ତାକୁ ଫଲୋ ଅପ୍ କରିବି। କିନ୍ତୁ ମୁଁ ପୁଣି ଥରେ କହୁଛି ଯେ ଏଇଟା ଓଡ଼ିଶାରେ ଆମର ସମସ୍ତ ନାଗରିକମାନେ ଜାଗୃତ ହେବା ଦରକାର ଯେ ଓଡ଼ିଶା ଏମିତି ନଥିଲା। ଯେଉଁ ପ୍ରକାର ଗୁଣ୍ଡାଗର୍ଦି, ଯେଉଁ ପ୍ରକାର ହିଂସାକାଣ୍ଡ, ଦୁଷ୍କର୍ମ ବଢ଼ି ଚାଲିଛି, ଆଉ ତା ଉପରେ ଠିକ୍ ସଠିକ୍ ଆକ୍ସନ୍ ନିଆଯାଉନାହିଁ। ଏବଂ ଏଇଟା ପୁଣି ଥରେ ମୁଁ କହୁଛି, ଏଇଟା ମଦ ବେପାର ଯୋଗୁଁ ପ୍ରତି ଗାଁରେ, ପ୍ରତି ସହରରେ, ପ୍ରତି ବ୍ଲକରେ ଆପଣ ଦେଖୁଛନ୍ତି ମଦ ବେପାର ଯେଉଁ ବ୍ୟାପକ ହେଇଯାଇଛି। ଆଉ ଯୁବକମାନଙ୍କର ଏଠି ଆମର ନିଯୁକ୍ତି ନାହିଁ, ରୋଜଗାର ନାହିଁ। ଲକ୍ଷ ଲକ୍ଷ ଯୁବକ ଆମର ବାଧ୍ୟତାରେ ଅନ୍ୟ ରାଜ୍ୟକୁ, ଅନ୍ୟ ଦେଶକୁ ଯାଉଛନ୍ତି ଦାଦନ ଶ୍ରମିକ ଭଳିଆ କାମ କରିବା ପାଇଁ। ଆଉ ଏଇଠି ଯେତେବେଳେ ଘରେ ରହୁଛନ୍ତି, ତାଙ୍କ ପାଇଁ କିଛି ନିଯୁକ୍ତି ନାହିଁ, ରୋଜଗାର ନାହିଁ, କିନ୍ତୁ ମଦ ପ୍ରବଳ ଅଛି ଏବଂ ତାହା ଯୋଗୁଁ ଏ ପ୍ରକାର ଦୁଷ୍କର୍ମ, ଏ ପ୍ରକାର ହିଂସାକାଣ୍ଡ ବଢ଼ି ଚାଲିଛି।
ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଗ୍ରାମରେ ପହଞ୍ଚିଥିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଏବଂ ବିଧାୟକ ତାରାପ୍ରସାଦ ବାହିନୀପତି। ଶୋକାକୁଳ ପରିବାର ସହ ମିଶି ସେମାନଙ୍କ ଦୁଃଖରେ ସାମିଲ ହୋଇଥିଲେ ଶ୍ରୀଯୁକ୍ତ ପଣ୍ଡା। ଘଟଣାକୁ ନେଇ ସେ ଦୁଃଖ ପ୍ରକାଶ କରିବା ସହ ମହିଳାଙ୍କ ଦୁଇ ପୁଅ ଝିଅଙ୍କ ପାଠପଢ଼ା ନେଇ ପରିବାରକୁ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହା ମଧ୍ୟ ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଯେ ଏସବୁ ଘଟଣା କେବଳ ମଦ ବିକ୍ରି ପାଇଁ ହିଁ ଘଟୁଛି। ତେଣୁ ସରକାରଙ୍କୁ ସେ ଅନୁରୋଧ କରିଛନ୍ତି ବ୍ୟାପକ ମଦ ବିକ୍ରିକୁ ନିୟନ୍ତ୍ରଣ କରିବା ପାଇଁ। ଅନ୍ୟପଟେ ଜୟପୁର ବିଧାୟକ ଶ୍ରୀ ବାହିନୀପତି ମଧ୍ୟ ପରିବାର ସହ ମିଶି ସାନ୍ତ୍ୱନା ଦେବା ସହ ମୃତ ମହିଳାଙ୍କ ପୁଅ ଝିଅର ସମ୍ପୂର୍ଣ୍ଣ ରହିବା ପିଇବା ଦାୟିତ୍ୱ ପ୍ରଶାସନ କିପରି ବହନ କରିବ ସେ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି।
ଜଣେ ଜଣଙ୍କୁ ରେପ୍ ମର୍ଡ଼ର ଭଳିଆ ହେଇଛି। ଏଇଠି ରାଜନୀତି ନ କରିକି ସମସ୍ତେ ସେଠିକି ସହଯୋଗ କରିବା ଦରକାର। ଏବଂ ତାର ଦୁଇଟା ଛୁଆକୁ ମୁଁ ବି ଯାଇଛି, ତାଙ୍କ ଦୁଇଟା ଯେଉଁ ଛୁଆ ଅଛନ୍ତି ତାଙ୍କୁ କିପରି ଭାବରେ ଥଇଥାନ କରାଯିବ ଏବଂ ଜିଲ୍ଲାପାଳଙ୍କ ସହିତ ମୁଁ ଆଲୋଚନା କରୁଛି, ସେ ଦୁଇଟା ପିଲାଙ୍କୁ କେମିତି ହଷ୍ଟେଲରେ ପାଠ ପଢ଼ାଯିବ, ସେଇଟା ହେଉଛି ସବୁଠୁ ବଡ଼ କଥା।
କୋରାପୁଟ ଜୟପୁରରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ଚଳଚଞ୍ଚଳ ବରଗଡ଼ ମଥୁରା ନଗରୀ ଓ ଗୋପପୁର ଅମ୍ବାପାଲି। ଆରମ୍ଭ ହୋଇଯାଇଛି ଧନୁଯାତ୍ରା କମିଟି ପକ୍ଷରୁ ଜୋରସୋରରେ ପ୍ରସ୍ତୁତି। ପରମ୍ପରା ଅନୁସାରେ ରବିବାର ବରଗଡ଼ କଲ୍ୟାଣ ମଣ୍ଡପରେ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ କରିବା ପାଇଁ ଆରମ୍ଭ ହୋଇଛି ମହାରାଜା କଂସ ଓ ପାତ୍ରମନ୍ତ୍ରୀଙ୍କ ଆଖଡ଼ା। ଅତିରିକ୍ତ ଜିଲ୍ଲାପାଳ ତପିରାମ ମାଝୀ ଶ୍ରୀ ଶ୍ରୀ ନୃସିଂହ ମହାପ୍ରଭୁ ଓ ସରସ୍ୱତୀଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା କରି ଏହି ଆଖଡ଼ାଶାଳାକୁ କରିଛନ୍ତି ଉଦ୍ଘାଟନ। ଆସୁଛି ଧନୁଯାତ୍ରା, ଚାଲିବ ମହାରାଜା କଂସଙ୍କ ରାଜୁତି। ବାସୁକି ନାଚିବ, ମେଦିନୀ କମ୍ପିବ, ଥରହର ହେବ ମଥୁରା ନଗରୀ। 70ତମ ବିରାଟ ଧନୁଯାତ୍ରା ମହୋତ୍ସବ ପାଇଁ ପରମ୍ପରା ଅନୁସାରେ ଶ୍ରୀ ଶ୍ରୀ ନୃସିଂହ ମହାପ୍ରଭୁ ଓ ମା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଛି ମହାରାଜା କଂସ, ପାତ୍ରମନ୍ତ୍ରୀ, ଚାଣ୍ଡୁର, ମୁଷ୍ଟିକ ଓ ସୈନ୍ୟ ସାମନ୍ତଙ୍କ ଆଖଡ଼ା। ଆଖଡ଼ାଶାଳାକୁ ଉଦ୍ଘାଟନ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ତପିରାମ ମାଝୀ। ସେପଟେ ମହାରାଜା କଂସ ଓ ପାତ୍ରମନ୍ତ୍ରୀଙ୍କ ସଂଳାପ ଓ ଅଟ୍ଟହାସ୍ୟରେ ଦୁଲୁକି ଉଠୁଛି ମଥୁରା ନଗରୀ।
ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆସନ୍ତା ଜାନୁଆରୀ 11 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ପାଳନ କରାଯିବ। ସେଥିପାଇଁ ଆଜି କଳାକାରମାନଙ୍କର ପ୍ରଥମ କରି ଆଜି ଆଖଡ଼ାଶାଳାରେ ରିହର୍ସାଲ ଆରମ୍ଭ ହୋଇଛି। ଏ ବର୍ଷ ଯେମିତି ଆହୁରି ସୁନ୍ଦରମୟ କରାଯିବ, ସେଥିପାଇଁ ଏ ଆଖଡ଼ାଶାଳାରେ କଳାକାରମାନେ 10-12 ଦିନ ଧରି ସେମାନେ ତାଙ୍କର ଇଏ ରିହର୍ସାଲ ଆରମ୍ଭ କରିଛନ୍ତି ଆଜି।
ଧନୁଯାତ୍ରା ମହୋତ୍ସବକୁ ସଫଳ କରିବା ପାଇଁ କ'ଣ କ'ଣ ଏଥର ଅଧିକ ଆକର୍ଷଣ କରାଯାଇଛି, କ'ଣ କରାଯିବ?
ନିଶ୍ଚିତ ଭାବରେ ପ୍ରତିବର୍ଷ ପରେ ଏ ବର୍ଷ ମଧ୍ୟ ଯାହା କରିବା କଥା କରାଯିବ, କିନ୍ତୁ ଆମର ଲାଇଟ୍ ଆରେଞ୍ଜମେଣ୍ଟଟା ଏବଂ ତୋରଣଟା ଆଉ ଟିକେ ଆକର୍ଷଣୀୟ କରାଯିବା ପାଇଁ ବିଭିନ୍ନ ସ୍ଥାନରେ ଲାଇଟ୍ ଏବଂ ତୋରଣର ସୁନ୍ଦର ସୁସଜ୍ଜିତ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ, ଯେମିତି 70ତମ ଆମର ଧନୁଯାତ୍ରା ଅନ୍ୟ ବର୍ଷମାନଙ୍କ ଅପେକ୍ଷା ଆଉ ଟିକେ ସୁନ୍ଦର କରାଯାଇପାରିବ।
ଗତ ବର୍ଷ ଭଳିଆ ଏଥର କଳାକାରଙ୍କର ସଂଳାପ, ବେଶଭୂଷା ଅଧିକ ଆକର୍ଷଣୀୟ ହେବ?
ନିଶ୍ଚିତ ଭାବରେ ଯେତିକି ବି ଆମେ କରାଯାଇପାରେ ଏ ବର୍ଷ ଆଉ ଟିକେ ସୁନ୍ଦର କରିଯିବା ପାଇଁ, ଆଉ ଟିକେ ଉତ୍କୃଷ୍ଟ କରାଯିବା ପାଇଁ ସେଇଟା ଆମେ ନିଷ୍ପତ୍ତି ନେଇଛୁ। ଯେତେ ଯାହା କରାଯାଇପାରେ ଏଥର ମଧ୍ୟ ସେଇଟା କରାଯିବ।
ତ ଏଥର କଳାକାରଙ୍କର ଅଭିନୟ ଆକର୍ଷଣୀୟ ହେବ କି?
ନିଶ୍ଚିତ ଭାବେ ଆମେ ଆଶା କରୁଛୁ। ସେଥିପାଇଁ ରିହର୍ସାଲ ସ୍ତରରେ ଡାଇରେକ୍ଟର ଏବଂ କଳାକାରମାନଙ୍କୁ ସେଇଟା ତାଙ୍କ ରିହର୍ସାଲ ତ ଆରମ୍ଭ ହେଇଛି। ଯାହା ବି କିଛି ଗତ ବର୍ଷମାନଙ୍କରେ ଯେଉଁଟା ଅସୁବିଧା ଥିଲା, ସେଇଟା ପୁନରାବୃତ୍ତି ଯେମିତି ଅସୁବିଧା ନ ହେବ, ସେଥିପାଇଁ ସେଇଟା ଧ୍ୟାନ ଦିଆଯିବ।
ନାଇଁ, ଏ ବର୍ଷ ଆମର ସାଧାରଣ ପରିଷଦ ବୈଠକରେ ଧନୁଯାତ୍ରାର ଡ୍ରାମା ପାର୍ଟକୁ ଅଧିକ ଉନ୍ନତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସେ ଦୃଷ୍ଟିରୁ ଆଜି 23 ତାରିଖ ଠାରୁ ଆସନ୍ତା ଧନୁଯାତ୍ରା ସମାପ୍ତ ହେବା ଜାନୁଆରୀ 11 21 ତାରିଖ ପର୍ଯ୍ୟନ୍ତ ଏକ ମାସ କାଳ ସେମାନଙ୍କର ଆଖଡ଼ା କାର୍ଯ୍ୟକ୍ରମ ସବୁ କଳାକାରମାନଙ୍କୁ ନେଇ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥର ସେ ଡ୍ରାମା ୱିଙ୍ଗରେ କିପରି ଷ୍ଟେଜରେ ଅଧିକ ଉନ୍ନତ ଅଭିନୟ ପ୍ରଦର୍ଶନ କରିପାରିବେ କଳାକାରମାନେ, କଳାକାରମାନଙ୍କର ମଧ୍ୟରେ କିପରି ସମନ୍ୱୟ ରକ୍ଷା ହୋଇପାରିବ ବିଭିନ୍ନ ଏପିସୋଡ଼ ପାଇଁ ଏବଂ ଆମର 14ଟି ଯାକ ଷ୍ଟେଜ୍ରେ ଆମର ଏହି ସଂଳାପ ଏବଂ ଅଭିନୟ କିପରି ଉନ୍ନତ ମାନର ହେବ, ସେ ଦିଗରେ ଆଜିଠାରୁ କରିବା ପାଇଁ ଆମର ଆର୍ଟିଷ୍ଟ କୋଅର୍ଡ଼ିନେସନ୍ କମିଟି ପଦକ୍ଷେପ ଗ୍ରହଣ କରିଛି ଏବଂ ଆମର ଅତିରିକ୍ତ ଜିଲ୍ଲାପାଳଙ୍କ ନେତୃତ୍ୱରେ ଆର୍ଟିଷ୍ଟ କୋଅର୍ଡ଼ିନେସନ୍ କମିଟି ଏ ବର୍ଷ ଧନୁଯାତ୍ରାର ଡ୍ରାମା ୱିଙ୍ଗକୁ ଅଧିକ ଆକର୍ଷକ କରିବା ପାଇଁ ସେମାନେ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ସେଥିରେ ସେମାନେ ସଫଳ ହେବେ ବୋଲି ମୁଁ ଆଶା ରଖିଛି। ସେଥିରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି।
ମା ସରସ୍ୱତୀ ଏବଂ ଶ୍ରୀ ଶ୍ରୀ ନୃସିଂହନାଥ ପ୍ରଭୁଙ୍କର ପୂଜାର୍ଚ୍ଚନା ପରେ ଆମର ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଖଡ଼ା ବା ରିହର୍ସାଲ ଆରମ୍ଭ ହୋଇଯାଇଛି ଏବଂ ସମସ୍ତ କଳାକାର ପୂର୍ଣ୍ଣ ପ୍ରାଣ ଦେଇ ଚେଷ୍ଟା କରୁଛନ୍ତି ଏ ବର୍ଷ ଧନୁଯାତ୍ରାକୁ ଆହୁରି ଆକର୍ଷଣୀୟ କରିବା ପାଇଁ। ଏଥିସହିତ ସଂଳାପ, ଅଙ୍ଗଭଙ୍ଗୀ ଏବଂ ଅସ୍ତ୍ରଶସ୍ତ୍ର ଚାଳନାର ତାଲିମ ଦିଆଯାଉଛି ଏବଂ ଆଶା କରୁଛି ଯେ ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ନିଶ୍ଚିତ ଭାବରେ ଆପଣଙ୍କର ମନୋରଞ୍ଜନ କରିବ ଏବଂ ଏହି ନୂଆ ବର୍ଷ ଯେଉଁ ଆସନ୍ତା ନୂଆ ନବବର୍ଷ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ନିଶ୍ଚିତ ଭାବରେ ଯେ ଯେଉଁ କଳାକାରମାନେ ଯାହା ଯାହା ଭୁଲ କରିଥିଲେ, ସେମାନେ ନିଜ ନିଜର ଭୁଲ ସୁଧାରିବା ପାଇଁ ବ୍ୟଗ୍ର ଅଟନ୍ତି। ଆମେ ମଧ୍ୟ ଚେଷ୍ଟିତ ଅଛୁ ଏବଂ ନିଶ୍ଚିତ ଭାବରେ ଯେ ଗତ ବର୍ଷ ଯେଉଁ ଭୁଲ ଗୁଡ଼ିକ ହେଇଥିଲା, ଏ ବର୍ଷ ସେଇ ଭୁଲର ପୁନରାବୃତ୍ତି ଯେଭଳି ନ ହୁଏ ସେଥିପାଇଁ ଆମେ ସତର୍କ ଅଛୁ, ଦୃଷ୍ଟି ଦେଉଛୁ। ମୁଁ ଏବଂ ବାକି ଆମର ଯେଉଁ କମିଟିର ସଦସ୍ୟମାନେ ଅଛନ୍ତି, ଶ୍ରୀଯୁକ୍ତ ହରିହର ମିଶ୍ର, ଶ୍ରୀ ନକୁଳବାଦୀ, ଶ୍ରୀ ତାରାଚାନ୍ଦ ମହାପାତ୍ର, ଶ୍ରୀ ଭୁବନ ଭୋଇ, ଏ ସମସ୍ତଙ୍କ ସହାୟତାରେ ଆମେ ଚେଷ୍ଟା କରୁଛୁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଏ ବର୍ଷ ଆହୁରି ଆକର୍ଷଣୀୟ, ଆହୁରି ସୁନ୍ଦର କରିବା ପାଇଁ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜେ। କିଏ କିଏ ସେଇ କୃଷ୍ଣ, କିଏ ବଳରାମ? ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛି ଗୋପନଗ୍ରେ ନନ୍ଦରାଜା ଗୃହେ। କୃଷ୍ଣ ବଳରାମ, ଅପେକ୍ଷା କର। ଆରେ କୃଷ୍ଣ ବଳରାମ, ତ୍ରିଭୁବନ ବିଜୟ କଂସ ମୁହିଁ ମଥୁରା ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ଭୃତ୍ୟପଣେ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ। ଆସୁଛି, ଆସୁଛି ସେ ସୁବର୍ଣ୍ଣ ସୁଯୋଗ, କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ଏଥର ଆପଣ ପୁଣି ଥରେ କଂସ ଅଭିନୟ କରୁଛନ୍ତି, ତ ଏଥର ଆପଣ ଗତ ଥର ଭଳିଆ ଏଥର କ'ଣ କ'ଣ ଅଧିକ ଆଶା କରୁଛନ୍ତି?
ଦେଖନ୍ତୁ, ଗତ ବର୍ଷ ଦୀର୍ଘ 17 ବର୍ଷର ବ୍ୟବଧାନରେ ମୁଁ କଂସ ଅଭିନୟ କରିଥିଲି। ମୋର ଭୁଲ ତ୍ରୁଟି ନିଶ୍ଚୟ ରହିଥିଲା, ମୁଁ ତାକୁ ଅଙ୍ଗେ ବି ନିଭେଇଛି। ଗୋଟାଏ ବର୍ଷର ବ୍ୟବଧାନ ଯେତେବେଳେ ହେଇଛି, ଗୋଟାଏ ବର୍ଷ କାଳ ମୁଁ ପ୍ରତିଦିନ ଘଣ୍ଟାଏ ଦେଢ଼ ଘଣ୍ଟା ଲେଖା ଅକ୍ଳାନ୍ତ ପରିଶ୍ରମ କରିଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ। ପ୍ରତ୍ୟେକ ଦିନ ମୁଁ ରିହର୍ସାଲ୍ କରିଛି। ଉନ୍ନତମାନର ସଂଳାପ, ଉନ୍ନତମାନର ଅଭିନୟ ପ୍ରଦର୍ଶନ କରି ଏ ବର୍ଷ ମୋ ଗୁରୁମାନଙ୍କ ଆଶୀର୍ବାଦରେ ମୁଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ସମସ୍ତଙ୍କୁ ଖୁସି କରିବି ବୋଲି ମୋର ଆଶା ଏବଂ ବିଶ୍ୱାସ।
ଜାନୁଆରୀ 11 ତାରିଖରୁ 21 ପର୍ଯ୍ୟନ୍ତ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ଅମ୍ବାପାଲି ଗୋପପୁର ଉତ୍ସବ ମୁଖର ହୋଇଛି। ଧନୁଯାତ୍ରା ମହୋତ୍ସବରେ ଶ୍ରୀକୃଷ୍ଣ ବାଲ୍ୟଲୀଳା ପାଇଁ ଚାଲିଛି ଜୋରସୋରରେ କୁନି କଳାକାରଙ୍କ ଆଖଡ଼ା। କୃଷ୍ଣ, ବଳରାମ, ରାଧା, ସୁଦାମା ଆଦି ଗୋପୀ ଗୋପାଙ୍ଗନାଙ୍କ ସହ ଚାଲିଛି ନୃତ୍ୟ, ଗୀତର ଆସର ଓ ନାଟ୍ୟାଭିନୟ। ପ୍ରଚ୍ଛଦ ପଟରେ ରହି ଧନୁଯାତ୍ରା ମହୋତ୍ସବକୁ ସରସ, ସୁନ୍ଦର ଏବଂ ସଫଳ କରିବା ପାଇଁ ମନପ୍ରାଣ ଦେଇ ଲାଗି ପଡ଼ିଛନ୍ତି ନାଟ୍ୟ ନିର୍ଦ୍ଦେଶକ ଓ ଚିତ୍ର କାରିଗର।
ଆମର ଏହି ବର୍ଷ ପାଇଁ ଆଖଡ଼ା ବହୁତ ଜୋରସୋରରେ ଚାଲିଛି। ସମସ୍ତ କଳାକାର ନିଖୁଣ କଳାରେ ତାଙ୍କର ପରିପୂର୍ଣ୍ଣତା ଦେଖାଉଛନ୍ତି। ଆମେ ନୂତନ କୃଷ୍ଣ ବଳରାମ, ନୂତନ ଗୋପବାଳକ, ନୂତନ ରାଧା, ନୂତନ କଳାକାରଙ୍କୁ ନେଇ ଏ ବର୍ଷ ଆମେ ବହୁତ ଭଲ ଭାବରେ ଦର୍ଶକଙ୍କ ମନ ମୋହିବ ବୋଲି ମୁଁ ଆଶା କରୁଛି। ଏଥିପାଇଁ ପ୍ରଚୁର ଚେଷ୍ଟା ଚାଲିଛି।
କ'ଣ କ'ଣ
ସନ୍ଧ୍ୟାରେ ପ୍ରତିଦିନ ଆମର ଆଖଡ଼ା କାର୍ଯ୍ୟକ୍ରମ ଚାଲୁଛି।
କେତେ ଘଣ୍ଟା ଚାଲୁଛି?
2 ଘଣ୍ଟା ଚାଲୁଛି, ପ୍ରତିଦିନ 2 ଘଣ୍ଟା ଆମେ କରୁଛୁ। ସେଥିରେ କୃଷ୍ଣ ବଳରାମଙ୍କ ଅଭିନୟ ବହୁତ ବଢ଼ିଆ ଭଲ ଲାଗୁଛି।
କ'ଣ କ'ଣ ଅଭିନୟ?
ଆମେ ହରିବଂଶରୁ ନେଇଛୁ କେତେ ଜିନିଷ, ଆଉ ତାପରେ ଯାହା କିଛି କୃଷ୍ଣଙ୍କର ଅଭିନୟ ଅଛି ଗୀତ ମାଧ୍ୟମରେ, ସଂଳାପ ମାଧ୍ୟମରେ ତାଙ୍କୁ ପୋଖତ ସବୁ କରାହେଉଛି। ଅଭିନୟ କେମିତି କରିବେ, କ'ଣ କରିବେ, କେମିତି ଦର୍ଶକଙ୍କ ମନ ମୋହିବେ, ସେ ଜିନିଷ ଆମେ ତାଙ୍କୁ ଭଲ ଭାବରେ ଟ୍ରେନିଂ ଦିଆହେଉଛି। ଅଧିକ ଆକର୍ଷଣ କରିବୁ ବୋଲି ଆମେ ସମସ୍ତେ ସ୍ଥିର କରିଛୁ। ଆଉ ସମସ୍ତ ଦର୍ଶକ ଦେଖି ଖୁସି ହେଇଯିବେ, ମନମୁଗ୍ଧ ହେଇଯିବେ ସମସ୍ତେ ବୋଲି ମୁଁ ଆଶା କରୁଛି।
ଧନୁଯାତ୍ରାରେ ରାଧା ଭୂମିକାରେ ରୋଲ୍ କରୁଛେଁ। ଆଉ ଆମର୍ ଶୁଭ ସ୍ତମ୍ଭ ସ୍ଥାପନା 19 ତାରିଖ ହେଲା, 20 ତାରିଖ ଆମର ରିହର୍ସାଲ୍ ଆରମ୍ଭ ହେଇଛେ। ଆମେ ନାଚୁଛୁଁ, ଗାଉଛୁଁ, ବହୁତ ମଜା ବି କରୁଛୁଁ। ଆମେ ସବୁ ଶିଖୁଛୁଁ, ଆମ ଗୁରୁଜୀମାନେ ଶିଖଉଛନ୍। ଆମେ ସବେ 6 ବଜେନୁ 8, 8:30 ବଜେ ତକ୍ ଶିଖ୍ସୁଁ। ଆଉ ତାପରେ ଆମେ ବହୁତ ଏନ୍ଜୟ ବି କରୁଛୁଁ। ମୁଇଁ ଏଥର ରାଧା ଫାର୍ଷ୍ଟ ଟାଇମ୍ ବାହାରିଛେ। ମୋର୍ ଭାଇମାନେ କୃଷ୍ଣ ବଳରାମ ବାହାରିଥିଲେ, ମୋର୍ ବାପା ବଡ଼ବାପା ସମସ୍ତେ ବାହାରିଥିଲେ। ରାଧା ଏଇଟା ଆମ ଘରେ ଫାର୍ଷ୍ଟ ଟାଇମ୍ ମୁଇଁ ବାହାରିଛେ, ତ ମୋତେ ବହୁତ ଖୁସି ଲାଗୁଛେ। ଆମ ଫ୍ୟାମିଲି ସବୁ ବହୁତ ଖୁସି ଅଛନ୍। ମୋର୍ ସ୍କୁଲର ଫ୍ରେଣ୍ଡସ୍ ମାନେ, ମୋର୍ ସାଙ୍ଗମାନେ ସବୁ ବହୁତ, ସମସ୍ତେ ବହୁତ ଖୁସି ଅଛନ୍। ମୋ ଟିଚର୍ ମାନେ ମୋତେ ପଚରାସନ୍ ତ ରାଧା ବାହାରୁଛ, ବହୁତ ଭଲ ଲାଗ୍ସି। ଆଉ ମୁଇଁ ଏଇଟା କହିବାକେ ଚାହୁଁଛେ କି ମୁଇଁ ମୋର୍ ଯେତ୍କି ବେଷ୍ଟ ଦେଇପାରମି, ମୁଇଁ ହେତ୍କି ଦେମି। ଆଉ ଲୋକ ମୁଇଁ ଏନ୍ତା ହିସାବରେ କର୍ମି କି ଲୋକମାନଙ୍କୁ ବହୁତ ଭଲ ଲାଗ୍ବା।
ଗତବର୍ଷର ଭୁଲ ତ୍ରୁଟିକୁ ସଂଶୋଧନ କରି ଏଥର ଦର୍ଶକଙ୍କ ମନକୁ ଛୁଇଁବା ଭଳି ଆକର୍ଷଣୀୟ ଅଭିନୟ ହେବ ବୋଲି ଆଶା ବାନ୍ଧିଛନ୍ତି ଧନୁଯାତ୍ରା କମିଟି ଓ କଳାକାର ବୃନ୍ଦ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଚାଷୀଙ୍କ ପ୍ରତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଥିବା ବୈମାତୃକ ମନୋଭାବକୁ ଆଉ ବରଦାସ୍ତ କରାଯିବ ନାହିଁ। ଯେଉଁ ସରକାର ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟି ଦେଉନାହାନ୍ତି, ଆଗାମୀ ନିର୍ବାଚନରେ ଏହାର ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି ନବନିର୍ମାଣ କୃଷକ ସଂଗଠନ। ଆଜି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବୋଡ଼କଠାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଅନୁଷ୍ଠିତ କୃଷକ ମହାସମାବେଶରେ ଏହା ମତ ପ୍ରକାଶ ପାଇଛି।
ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀଙ୍କ ପ୍ରତି କରାଯାଇଥିବା ବୈମାତୃକ ମନୋଭାବକୁ ଆଉ ବରଦାସ୍ତ କରାଯିବ ନାହିଁ। ଯେଉଁ ସରକାର ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟି ଦେଉନାହିଁ, ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ। 3 ଦିନ ତଳେ ରାଜ୍ୟ ସରକାର ଯେଉଁ କାଳିଆ ଯୋଜନା ପ୍ରଣୟନ କରିଛନ୍ତି, ତାହା ଚାଷୀଙ୍କୁ ସହଯୋଗ କରିବ ନାହିଁ। ବନ୍ୟା, ବାତ୍ୟା ଓ ରୋଗପୋକ ଦାଉରୁ ଧାନ ନଷ୍ଟର କ୍ଷତି ମିଳୁନାହିଁ। ଜଳସେଚନ ଅଭାବରୁ ଚାଷ ଜମି ମରୁଡ଼ିର ଶିକାର ହେଉଛି। ଧାନର ଉଚିତ ମୂଲ୍ୟ ପାଉନଥିବାରୁ ଚାଷୀ ଆଜି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। ସରକାର ଜାଣି ଅଜଣାର ଅଭିନୟ କରୁଥିବା ବେଳେ ଚାଷୀ ତାର ସର୍ବସ୍ୱ ହରାଉଛି। ଭାଗ ଚାଷୀକୁ ମାନ୍ୟତା ମିଳୁନାହିଁ। ପ୍ରଶାସନିକ କଳର ଅବ୍ୟବସ୍ଥା ଆଦି ବହୁ ସମସ୍ୟା ରହୁଛି। ଚାଷୀର ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ, ତାର ସମ୍ମାନ ଓ ସୁରକ୍ଷା ଭତ୍ତା ଦାବି ରବିବାର ପୂର୍ବାହ୍ନରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବୋଡ଼କଠାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଅନୁଷ୍ଠିତ କୃଷକ ସମାବେଶରେ ମତପ୍ରକାଶ ପାଇଛି।
ଗୋଟିଏ କଥା ଯେ କି 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କା ଯେଉଁ ଡିମାଣ୍ଡ, ସେଇ କଥାକୁ ନେଇ ଏବଂ ଋଣ ଛାଡ଼ ଏବଂ ପ୍ରାଇସ୍ ଯେଉଁଟା ଆମେ କହୁଛୁ ଯେ ଧାନ କୁଇଣ୍ଟାଲ 5000 ଟଙ୍କା ହେଉ, ଅତି କମରେ 2930 ଟଙ୍କା ଯେଉଁଟା ବିଧାନସଭାରେ ସର୍ବଦଳୀୟ ପ୍ରସ୍ତାବ ପାରିତ ହେଇଛି, ସେତିକ ସ୍ୱୀକାର କରାଯାଉ। ଏଇ କଥାକୁ ନେଇକିରି ଆମେ 31 ଜାନୁଆରୀ ପର୍ଯ୍ୟନ୍ତ ସମୟ ଦେଇଛୁ। ଯଦି 31 ଜାନୁଆରୀ ପର୍ଯ୍ୟନ୍ତ ସରକାର ନ ମାନିବେ, ତାହେଲେ ନିଶ୍ଚିତ ଭାବରେ ସରକାର ଠାରୁ ଆରମ୍ଭ କରି ବିଧାନସଭା ଠାରୁ ଆରମ୍ଭ କରି ଓଡ଼ିଶାରେ ଗୋଟେ ଅଚଳାବସ୍ଥା ସୃଷ୍ଟି ହେବ। ତାର ଝଲକ ଆପଣ ଏ ସମାବେଶ ମାଧ୍ୟମରେ ଦେଖିବାକୁ ପାଇବେ। ତାର ପ୍ରସ୍ତୁତି ଏହି ସମାବେଶ ମାଧ୍ୟମରେ କରିବାକୁ ଯାଉଛୁ।
ଜୟପ୍ରକାଶ ମଲ୍ଲିକଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉକ୍ତ ସମାବେଶରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର, ମୁଖ୍ୟ ବକ୍ତା ଭାବେ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ସହସଂଯୋଜକ ଉମାକାନ୍ତ ଭାରତୀ ଓ କୃଷକ ନେତା ଅକ୍ଷୟ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ସରକାରଙ୍କ ବିରୋଧୀ ବକ୍ତବ୍ୟ ରଖିଥିଲେ। ଧାନର ସହାୟକ ମୂଲ୍ୟ 2950 ଟଙ୍କାକୁ ବୃଦ୍ଧି କରାଯିବା ସହ ଚାଷୀର ସମସ୍ତ ଋଣ ଛାଡ଼ କରିବାକୁ ଦାବି କରାଯାଇଛି। ସରକାର ଏଠି ସଂଗଠନର ଦାବି ପୂରଣ ନ କରିଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ବାତାବରଣ ସୃଷ୍ଟି କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ସମାବେଶରେ ଜିଲ୍ଲାର ବିଭିନ୍ନ ବ୍ଲକର 5000ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିବା ଜଣାପଡ଼ିଛି।
ଖାଲି ଏ ସମାବେଶ ତିହିଡ଼ିରେ ଦେଖୁନାହାନ୍ତି, ତମାମ ରାଜ୍ୟରେ ଦେଖିବେ ଏମିତି ବଡ଼ ବଡ଼ ସମାବେଶ ହେବ। ଏ ସମାବେଶର ମୂଳ ଲକ୍ଷଣ ହେଉଛି ଆମ ପଡ଼ିଶା ରାଜ୍ୟରେ ଛତିଶଗଡ଼ରେ, ମଧ୍ୟପ୍ରଦେଶରେ ଆରମ୍ଭ କରି ତେଲେଙ୍ଗାନାରେ ସରକାରମାନେ ଚାଷୀଙ୍କୁ ବିପୁଳ ସବୁ ପ୍ରକାର ସାହାଯ୍ୟ ଅଜାଡ଼ି ଦେଉଥିଲା ବେଳେ ଆମ ନବୀନ ବାବୁ ତାଙ୍କ ଢାଞ୍ଚାରେ ତାର ମାତ୍ର ଅଧା ଦେଇଛନ୍ତି। ଯେଉଁ ପେନ୍ସନ୍ କଥା ଅକ୍ଷୟ ବାବୁ କହୁଥିଲେ, ଆମେ କହୁଛୁ ଚାଷୀଟାକୁ 50,000 ଦିଅ, ତାକୁ 1250 ଟଙ୍କା ଦେଲ। ଯେଉଁ ସରକାର ଭାଗ ଚାଷୀକି ଚିହ୍ନଟ ଦେଲେ ନାହିଁ, ବର୍ଷ ବର୍ଷ ଧରି ମାନ୍ୟତା ଦେଲେନି, ତା ଧାନକୁ ମଣ୍ଡିରେ କିଣିଲେ ନାହିଁ, ବର୍ତ୍ତମାନ ଭୋଟ ମାଗି କହୁଛନ୍ତି ପଟା ପାଉତି ଦରକାର ନାହିଁ, ଚାଷ ଦରକାର ନାହିଁ, ଟଙ୍କା ନେଇଯିବ। ଏ କାଳିଆ ଯୋଜନା ଗୋଟେ କଳା କାରନାମା ଚାଷୀଙ୍କ ଭୋଟ ନେବା ପାଇଁ। ଚାଷୀଙ୍କ ପାଇଁ ଆନ୍ତରିକତା ନାହିଁ। ଆଜି ଚାଷୀ ଭଦ୍ରକରେ ଆତ୍ମହତ୍ୟା କରିଛି, ଆଉ 2 ଜଣ କାଲି ଆତ୍ମହତ୍ୟା କରିଛନ୍ତି। ଯେଉଁ ସରକାର ଚାଷୀକି ଆତ୍ମହତ୍ୟା ମୁହଁକୁ ଠେଲି ଦେଇଛି, ତା ବିରୁଦ୍ଧରେ ସମାବେଶ ହେଉଛି। ଚାଷୀକି ପେନ୍ସନ୍ ଦିଅ, ଧାନ କୁଇଣ୍ଟାଲ 2930 କର, ଏଇ ଦାବିରେ ତମାମ ରାଜ୍ୟରେ ସମାବେଶ ଚାଲିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆମ ଗାଁ ଆମ ବିକାଶ ଅନ୍ତର୍ଗତ ନବୀନ ସରକାରଙ୍କ ନୂତନ କିରଣ ପିଠା ଯୋଜନା ସାରା ରାଜ୍ୟରେ ହେଉଥିବା ବେଳେ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାର ସଫଳତା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଏହାର ଲକ୍ଷ୍ୟ ରହିଥିଲା। ପଞ୍ଚାୟତ ସ୍ତରରେ ଜନସାଧାରଣ ଏହି ସମସ୍ତ ଯୋଜନାରେ ଭାଗିଦାର ହେବା ପାଇଁ ଏହି ପିଠା ଯୋଜନା ଆରମ୍ଭ ହୋଇଛି। ଏନେଇ ବାଲିକୁଦା ବ୍ଲକ ଅନ୍ତର୍ଗତ ତିତିରା ଓ ବୋରିକିନା ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଓଡ଼ିଶା ସରକାରଙ୍କ ଆମ ଗାଁ ଆମ ବିକାଶ ଅନ୍ତର୍ଗତ ନବୀନ ଓଡ଼ିଶାର ନୂତନ କିରଣ ପିଠା ଯୋଜନା ଅନୁଯାୟୀ ସାରା ରାଜ୍ୟରେ ଅନୁଷ୍ଠିତ ହୋଇଥିଲା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ସରକାରୀ ଯୋଜନାର ସଫଳତା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଓ ପଞ୍ଚାୟତ ସ୍ତରରେ ସମସ୍ତ ଜନସାଧାରଣ ସଫଳତାର ଭାଗିଦାରୀ ହେବା ପାଇଁ ଏକ ଅଭିନବ ପିଠା ଯୋଜନା ଆରମ୍ଭ କରିଛନ୍ତି। ଏହି ଉପଲକ୍ଷେ ବାଲିକୁଦା ବ୍ଲକ ଅନ୍ତର୍ଗତ ତିତିରା ଓ ବୋରିକିନା ପଞ୍ଚାୟତରେ ପିଠା ଯୋଜନା ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲିକୁଦା ଏରସମା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଓ ଯୋଜନାର ସଫଳତାର ଜନସାଧାରଣ ଭାଗିଦାର ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଅଭିନବ ଯୋଜନା ପିଠା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ମତପ୍ରକାଶ କରିବା ସହିତ ଏହି ଯୋଜନାକୁ ସଫଳ କରିବା ପାଇଁ ସେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଜନସାଧାରଣଙ୍କୁ ସଚେତନତା ସହିତ ମଧୁବାବୁ ପେନ୍ସନ୍ ଯୋଜନା, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ଆମ ଏଲ୍ଇଡି, ଖାଦ୍ୟ ସୁରକ୍ଷା ଯୋଜନା, ନିର୍ମାଣ ଶ୍ରମିକ ସହାୟତା, ମିଶନ ଶକ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଗ୍ରାମୀଣ ବିଦ୍ୟୁତକରଣ ଯୋଜନା, ବିଜୁ ପକ୍କା ଘର ଯୋଜନା, କଳିଙ୍ଗ ଶିକ୍ଷା ସାଥୀ, ବିଜୁ ଯୁବ ସଶକ୍ତିକରଣ ଯୋଜନା, ମେଧାବୃତ୍ତି ଭଳି ଲୋକାଭିମୁଖୀ ସେବାରେ ସିଧାସଳଖ ହିତାଧିକାରୀମାନଙ୍କୁ ତତ୍କାଳୀନ ସେବା ଯୋଗାଇ ଦେବା ଏହି ପିଠା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି ସେ ମତପ୍ରକାଶ କରିଥିଲେ।
ଇଏ ହେଉଛି ସରକାରଙ୍କ ଏକ ଅଭିନବ ଯୋଜନା। ସରକାର ଯେତେ ଗୁଡ଼ା ଯୋଜନା କରିଛନ୍ତି, 30-32ଟା ଯୋଜନା କରିଛନ୍ତି, ସେ ବିଷୟରେ ଲୋକଙ୍କୁ ସଚେତନ କରିବା, ସେ ଲୋକମାନେ ସେ ଯୋଜନା ବିଷୟରେ ଜାଣିବେ ଏବଂ ସେଥିରେ ନିଜକୁ ସଂଶ୍ଳିଷ୍ଟ କରିବେ, ତା'ର ସୁବିଧା ନେବେ। ଏଇଥିପାଇଁ ପ୍ରତି ପଞ୍ଚାୟତ ସ୍ତରରେ ସଚେତନତା ପାଇଁ ଏ ପିଠା କାର୍ଯ୍ୟକ୍ରମ, ଯେଉଁଥିରେ ସମ୍ପୂର୍ଣ୍ଣ ଭାବରେ ମାଆମାନେ ବେଶୀ କରି ଭାଗ ନେଉଛନ୍ତି, କଳାକାରମାନେ ଭାଗ ନେଉଛନ୍ତି, ଗ୍ରାମକୁ ଯୁବକମାନେ ଭାଗ ନେଉଛନ୍ତି ଏବଂ ସମସ୍ତଙ୍କୁ ନେଇକରି ଏ ସୁନ୍ଦର କାର୍ଯ୍ୟକ୍ରମ ସରକାରଙ୍କ ଏକ ଗ୍ରାମ ଅଭିମୁଖୀ ଯୋଜନା।
ପିଠା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ସବୁ ରହିଛି ଲୋକମାନଙ୍କ ପାଇଁ, ସେଗୁଡ଼ାକ ସୁଚାରୁ ରୂପେ କେମିତି କାର୍ଯ୍ୟକାରୀ ହେବ, ଲୋକମାନଙ୍କର ଅଭିଯୋଗ କିଛି ନ ରହିବ, ସମସ୍ତେ ସବୁ ସୁଯୋଗର ହିତାଧିକାରୀ ହୋଇପାରିବେ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରି ସେମାନେ ଠିକ୍ ଭାବେ କାର୍ଯ୍ୟକାରୀ କରନ୍ତୁ।
ତିତିରା ଲକ୍ଷ୍ମୀ ବଜାରଠାରେ ପିଠା ଯୋଜନା କାର୍ଯ୍ୟକ୍ରମରେ ସରପଞ୍ଚ ଅଜୟ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସମିତି ସଭ୍ୟା ପ୍ରଭାସିନୀ ଲେଙ୍କା, ଅତିରିକ୍ତ ବିଡିଓ ଅଜୟ କୁମାର ବେହେରାଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଯୋଗଦେଇ ରାଜ୍ୟ ସରକାରଙ୍କ ପିଠା ଯୋଜନା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିଥିଲେ। ତିତିରା ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବିଭିନ୍ନ ପ୍ରକାର ପିଠା କରାଯାଇ ଲୋକଙ୍କୁ ବଣ୍ଟନ କରାଯିବା ସହିତ ପିଠା ଯୋଜନା ସମ୍ପର୍କରେ ଜନସଚେତନତା ସୃଷ୍ଟି କରାଯାଇଥିଲା। ଏହି ଅବସରରେ 13 ଜଣଙ୍କୁ କଳାକାର ପେନ୍ସନ୍ ଚେକ୍ ପ୍ରଦାନ କରାଯାଇଥିଲା। ଏହା ସହିତ ମଧୁବାବୁ ପେନ୍ସନ୍ ଯୋଜନାରେ 53 ଜଣଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଥିଲା। ବିଜୁ ଜ୍ୟୋତି ଯୋଜନାରେ 6 ଜଣଙ୍କୁ ନୂତନ ସଂଯୋଗ କରାଗଲା।
ଆଜିର ଯେଉଁ ପ୍ରୋଗ୍ରାମ ଚାଲିଛି ତିତିରା ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର, ସେ ଏକଦମ ସଫଳ ପ୍ରୋଗ୍ରାମ, ଯାହାକି ସାରା ଭାରତ ବର୍ଷରେ ହେଇନି, ଯାହାକି ଓଡ଼ିଶା ରାଜ୍ୟରେ କେବଳ ହେଉଛି। ଓଡ଼ିଶା ରାଜ୍ୟଠାରୁ ଦେଖିକି ଅନ୍ୟାନ୍ୟ ରାଜ୍ୟ ଅନୁକରଣ କରୁଛନ୍ତି। ତେଣୁ ଏଇ ଯେଉଁ ଅଭିନବ ପ୍ରୟାସ, କ୍ଷମତା ତଳ ସ୍ତରରୁ ଆସିବା ପାଇଁ ଏବଂ ତଳ ସ୍ତରରୁ ବୁଝିବା ପାଇଁ କ୍ଷମତା ଦିଆଯାଉଛି, ସେଥିପାଇଁ ଆମେ ବହୁତ ବହୁତ ଖୁସି ଏବଂ ଏଭଳି କାର୍ଯ୍ୟକ୍ରମ ଅନବରତ ଚାଲୁ ରହୁ ଆମେ ମଧ୍ୟ ଆଶା କରୁଛୁ।
ସେହିପରି ବୋରିକିନା ପଞ୍ଚାୟତର ଦେବୀ ପଡ଼ିଆଠାରେ ସରପଞ୍ଚ ସାଧୁଚରଣ ସାହୁଙ୍କ ସଭାପତିତ୍ୱରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସମିତି ସଭ୍ୟା ସାଗରିକା ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ମହାନ୍ତି ପ୍ରମୁଖ ବ୍ୟକ୍ତି ଯୋଗଦେଇ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାର ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ନୂତନ ହିତାଧିକାରୀ 16 ଜଣଙ୍କୁ କଳାକାର ଭତ୍ତା ଓ ମଧୁବାବୁ ପେନ୍ସନ୍ ଯୋଜନାରେ 119 ଜଣଙ୍କୁ ନୂତନ ଭତ୍ତା ପ୍ରଦାନ କରାଯାଇଥିଲା। ଶେଷରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପିଠା ବଣ୍ଟନ କରାଯାଇଥିଲା।
ସମ୍ବର୍ଦ୍ଧିତ କରିବା ପାଇଁ ଆମର ନଉରି ଭାଇମାନଙ୍କ ପାଇଁ ଆଉ ଆମର ଓଡ଼ିଶୀ ଯେଉଁ ଝିଅ ଆସିଛନ୍ତି ତାଙ୍କ ପାଇଁ, ଅନ୍ୟାନ୍ୟ ପାଇଁ ଆମେ ସମ୍ବର୍ଦ୍ଧନା ଦେବା ପାଇଁ କିଛି
ଆଭିମୁଖ୍ୟ ରଖିକି ପିଠା କାର୍ଯ୍ୟକ୍ରମ କରାଯାଉଛି। ଏହା 3 ମାସ ଧରି ଚାଲିବ। ଆଜି ଆମର ଯେଉଁ ପ୍ରଥମ ପର୍ଯ୍ୟାୟରେ ଏଇଟା ଶେଷ ଦିନ। ଏଠି ଆମର 12 ଗୋଟି କଳାକାରକୁ ଭତ୍ତା ବଣ୍ଟନ କରାଯାଇଛି ଏବଂ 52 ଗୋଟି ନୂଆ ଓପି ମାନଙ୍କୁ MBP ଭତ୍ତା ବଣ୍ଟନ କରାଯିବ। ତା ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି ଚିତ୍ରରେ।
ବାଲିକୁଦାରୁ କାର୍ତ୍ତିକ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।